କଟକ ଅଞ୍ଚଳର ପ୍ରସିଦ୍ଧ ଫୁଟବଲ କୋଚ ସୁବାସ ବେହେରା ଏବେ ନିଜ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। କି ବର୍ଷା କି ଖରା, କୌଣସି କଥାକୁ ଖାତିର ନ କରି ବର୍ଷ ବର୍ଷ ଧରି କଟକ ସତ୍ୟବ୍ରତ ଷ୍ଟାଡିୟମରେ କୁନି କୁନି ଓ କିଶୋର ବୟସର ପିଲାଙ୍କୁ ମାଗଣାରେ ଫୁଟବଲର ବିଭିନ୍ନ କୌଶଳ ଶିଖାଉଛନ୍ତି ସୁବାସ। ପ୍ରଥମେ ପିଲାଙ୍କୁ ଶାରୀରିକ ଫିଟନେସ୍ ନେଇ ଅଭ୍ୟାସ କରାଇବା ପରେ ଫୁଟବଲର ବିଭିନ୍ନ ଟେକ୍ନିକ୍ ନିଜେ ଶିଖାଉଛନ୍ତି। ତାଙ୍କର କଠିନ ପରିଶ୍ରମ ଓ ନିଷ୍ଠାର ଫଳସ୍ୱରୂପ ଏଠାରୁ ପ୍ରଶିକ୍ଷଣ ନେଇ ବହୁ ପ୍ରତିଭାବାନ ଫୁଟବଲର ଏବେ ରାଜ୍ୟ ପାଇଁ ଖେଳୁଛନ୍ତି।
85 ମସିହାରୁ ମୁଁ ଖେଳ ଶିଖାଉଛି ଆଜ୍ଞା। ମୁଁ ପ୍ୟାରିମୋହନ ଏକାଡେମୀ ସ୍କୁଲରେ ଆଜ୍ଞା ମାଗଣା ଖେଳ ଶିଖାଉଥିଲି। ମାଗଣା ଖେଳ ଶିଖେଇବାରୁ ମୋତେ କିଛିଟା ଲୋକ ବାରଣ କଲେ। ବାରଣ ମାନେ କହିଲେ କି ଏଥିରେ ତ କିଛି ମତଲବ ଅଛି ବୋଧେ ଆପଣଙ୍କର। ବହୁତ ଷ୍ଟେଟ୍ ଖେଳିଛନ୍ତି ଆଜ୍ଞା, ଉପର ଉଡ଼ାଜାହାଜରୁ ଲଗେଇ ତଳ ବୁଡ଼ାଜାହାଜ ଆଜ୍ଞା ମୋ ପିଲା ଚାକିରି କରିଛନ୍ତି। ମିଛ କଥା କହୁନି ଆଜ୍ଞା। ପାଠ ପଢ଼ିଲେ ପିଲା ପରୀକ୍ଷା ଦେବେ, ଆଉ ଖାଲି ବହିଟାକୁ ଦେଖିକି ପରୀକ୍ଷା ଦିଆଯାଏନି। ପ୍ରାକ୍ଟିସ୍ କରିବେ ତ ଭଲ ଖେଳିବେ।
80 ଦଶକରେ ଭଲ ଖେଳୁଥିବା ସତ୍ତ୍ୱେ ବିଭିନ୍ନ କାରଣ ଓ ଖରାପ ଆର୍ଥିକ ସ୍ଥିତି କାରଣରୁ 17 ବର୍ଷରୁ କମ୍ ବୟସ ବର୍ଗରେ ରାଜ୍ୟକୁ ପ୍ରତିନିଧିତ୍ୱ କରିପାରିନଥିଲେ ସୁବାସ। ଏବେ ସେହି କାରଣରୁ କେହି ଖେଳରୁ ବଞ୍ଚିତ ନ ହୁଅନ୍ତୁ ବୋଲି ଏହି ପ୍ରୟାସ ଆରମ୍ଭ କରିଛନ୍ତି ସୁବାସ। ତେବେ ସୁବାସଙ୍କ ପାଖରେ ପ୍ରଶିକ୍ଷଣ ନେଇ ଆଗକୁ ଭଲ କରିବାକୁ ଆଶା ରଖିଛନ୍ତି ଖେଳାଳି।
ସାର୍ ସବୁ ଭଲ ଶିଖାନ୍ତି। ସାର୍ ଆମକୁ ସବୁବେଳେ ତାଙ୍କ ଛୁଆଙ୍କ ପରିକା ଦେଖନ୍ତି। ବହୁତ ଭଲ, ବହୁତ ଭଲ ଲୋକ। ଆମକୁ ସଦାବେଳେ ହେଲ୍ପ କରନ୍ତି, ସବୁ କଥାରେ ଗାଇଡ଼ କରନ୍ତି, ଭଲ ବାଟରେ ରହିବାକୁ ଶିକ୍ଷା ଦିଅନ୍ତି।
ବଲ୍ ଉପରେ ସବୁ ଯେତେ ସବୁ ମାନେ ଟେକ୍ନିକ୍ ଫେକ୍ନିକ୍ ଅଛି ସବୁ ଶିଖାଉଛନ୍ତି। ଆଉ ଆମେ ଯେତେ ଆଗକୁ ଯିବୁ ସେଇଟା ଚେଷ୍ଟା କରୁଛନ୍ତି, ଏସବୁ ଶିଖାଉଛନ୍ତି। ଆଉ ଆଜ୍ଞା ସାର୍।
ସାର୍ ଭଲ ଶିଖାନ୍ତି? ନା?
ବହୁତ।
କିଛି ଅସୁବିଧା ହେଉଛି?
ନାଇଁ, ବଢ଼ିଆ ଶିଖାଉଛନ୍ତି।
କ'ଣ ଇଚ୍ଛା ଅଛି ଆଗକୁ?
ଆଗକୁ ଉପରକୁ ଯିବା, ପାଠ ପଢ଼ୁଛୁ ଆଉ ଖେଳରେ ବି ଇମ୍ପ୍ରୁଭ୍ କରିବୁ, ଯଦି ଉପରକୁ ଉଠିବୁ।
କୋଚ୍ ସୁବାସଙ୍କ ଆଶା ଆଗକୁ ତାଙ୍କ ଉଦ୍ୟମକୁ ସହଯୋଗ ମିଳିବ ଓ ସେ ନିଜର ଛୋଟ ଏକାଡେମୀକୁ ଆହୁରି ଆଗକୁ ନେଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।